ଆଜି ବିଶ୍ୱ ହସ୍ତୀ ଦିବସ। ହାତୀଙ୍କ ସୁରକ୍ଷା ଓ ସଚେତନତା ପାଇଁ 2012 ଅଗଷ୍ଟରୁ ପାଳିତ ହୋଇଆସୁଛି ବିଶ୍ୱ ହସ୍ତୀ ଦିବସ। ଜଙ୍ଗଲ ଛାଡ଼ି ଏବେ ଜନବସତି ମୁହାଁ ହେଉଛନ୍ତି ଗଜରାଜ। ଖାଦ୍ୟ ଅନ୍ୱେଷଣରେ ଜନବସତିରେ ପଶୁଛନ୍ତି। ଫଳରେ ଅନେକ ସମୟରେ ହାତୀ ମଣିଷ ଲଢ଼େଇ ହେଉଛି। ଫସଲ ପାଇଁ ମୁହାଁମୁହିଁ ହେଉଛନ୍ତି। କେତେବେଳେ ହାତୀ ଆକ୍ରମଣରେ ମଣିଷ ଜୀବନ ଯାଉଛି ତ କେଉଁଠି ଉଜୁଡ଼ି ଯାଉଛି ଗରିବ ଚାଷୀର ଭାରହାଣ୍ଡି। ଚଳିତ ବର୍ଷର ପ୍ରଥମ 3 ମାସରେ ହାତୀ ଆକ୍ରମଣରେ ରାଜ୍ୟରେ 57 ଜଣଙ୍କର ଜୀବନ ଯାଇଛି। ସାଧାରଣତଃ ଗୋଟିଏ ହାତୀ ଦିନକୁ ଗୋଟିଏ କ୍ୱିଣ୍ଟାଲରୁ ଦେଢ଼ କ୍ୱିଣ୍ଟାଲ ଖାଦ୍ୟ ଆବଶ୍ୟକ କରିଥାଏ। 200ରୁ 250 ଲିଟର ପାଣି ପିଇଥାଏ। କିନ୍ତୁ ଏବେ ଜଙ୍ଗଲ କ୍ଷୟ ଯୋଗୁଁ ସେମାନଙ୍କୁ ଆବଶ୍ୟକ ପରିମାଣର ଖାଦ୍ୟ ଆଉ ମିଳୁନାହିଁ। ଫଳରେ ଜଙ୍ଗଲ ଛାଡ଼ି ସେମାନେ ଜନବସତି ମୁହାଁ ହେଉଛନ୍ତି। ଦିନ ଥିଲା ଓଡ଼ିଶା ହାତୀଙ୍କ ଭୂସ୍ୱର୍ଗ କୁହାଯାଉଥିଲା। ରାଜ୍ୟରେ ହାତୀ ବଂଶ ବୃଦ୍ଧି ପାଉଥିଲେ ବି ମୃତ୍ୟୁ ସଂଖ୍ୟା ବଢ଼ୁଛି। କେତେବେଳେ ଟ୍ରେନ୍ ଧକ୍କାରେ ତ କେବେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଅକାଳରେ ହାତୀଙ୍କ ଜୀବନ ଯାଉଛି।